ଭୁବନେଶ୍ୱରରେ ଉଦଘାଟନ ହେବ ଦ୍ୱିତୀୟ ଟ୍ରାଫିକ ଥାନା। ପାତ୍ରପଡ଼ାରେ ନିର୍ମିତ ଥାନାକୁ ଉଦଘାଟନ କରିବେ ଡିଜିପି ସୁନୀଲ ବଂଶଲ। ଉତ୍ସବରେ ଯୋଗଦେବେ ଗୁଇନ୍ଦା ବିଭାଗ ଏଡିଜି ସଞ୍ଜୀବ ପଣ୍ଡା। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସାମିଲ ହେବେ। ଦ୍ୱିତୀୟ ଟ୍ରାଫିକ ଥାନା ହେବା ଦ୍ୱାରା ରାଜଧାନୀର ଟ୍ରାଫିକ ସମସ୍ୟାର ସମାଧାନ ଏବଂ ନିୟନ୍ତ୍ରଣ ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯାହା ବର୍ତ୍ତମାନର ଅପଡେଟ୍ ରହୁଛି। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ଟ୍ରାଫିକ ଥାନା। ପାତ୍ରପଡ଼ାରେ ନିର୍ମିତ ଥାନାକୁ ଉଦ୍ଘାଟନ କରିଛନ୍ତି ଡିଜିପି ସୁନୀଲ ବଂଶଲ। ଉତ୍ସବରେ ଯୋଗ ଦେଇଛନ୍ତି ଗୁଇନ୍ଦା ବିଭାଗ ଏଡିଜି ସଞ୍ଜୀବ ପଣ୍ଡା। କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସାମିଲ ହୋଇଛନ୍ତି। ଦ୍ୱିତୀୟ ଟ୍ରାଫିକ ଥାନା ହେବା ଦ୍ୱାରା ରାଜଧାନୀର ଟ୍ରାଫିକ ସମସ୍ୟାର ସମାଧାନ ଏବଂ ନିୟନ୍ତ୍ରଣ ହୋଇପାରିବ। ଯେଉଁଭଳି ମାତ୍ରାରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢ଼ୁଛି, ତେଣୁ ଟ୍ରାଫିକ ଥାନାର ମଧ୍ୟ ଆବଶ୍ୟକତା ରହୁଛି। ସେହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ଟ୍ରାଫିକ ଥାନା ଆଜି ଉଦ୍ଘାଟନ କରାଯାଇଛି ପାତ୍ରପଡ଼ାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, ସିଧାସଳଖ କହିବି ଅଜିତକୁ ଦେଖିବା ପାଇଁ ବର୍ତ୍ତମାନ ପୋଲିସ ଡିଜି, କମିଶନର, ଗୁଇନ୍ଦା ବିଭାଗ ଏଡିଜି ସମସ୍ତେ ଆସି ଏଠାରେ ଯେଉଁ ଟ୍ରାଫିକ ଥାନା ରହିଛି, ଟ୍ରାଫିକ ଥାନାକୁ ଉଦ୍ଘାଟନ କରିଛନ୍ତି। ଏଇଟା ହେଉଛି ରାଜଧାନୀର ଦ୍ୱିତୀୟ ଟ୍ରାଫିକ ଥାନା। ଯେତେବେଳେ ଡିସିପି ରହିଥିଲେ ଉମାଶଙ୍କର ଦାସ, ସେତେବେଳେ ତାଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଏଇଭଳି ଏକ ଥାନା ତିଆରି କରିବାକୁ ଏବଂ ତାଙ୍କରି ସମୟରେ ପ୍ଲାନିଂ କରାଯାଇଥିଲା। ଏବଂ ଏଠାରେ ଯେଉଁ ରହିଛନ୍ତି ବର୍ତ୍ତମାନ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ପ୍ରରୋଚନାରେ ଏଠି ଏ ଟ୍ରାଫିକ ଥାନା ତିଆରି ହେଇଛି। ନିଜେ ପୋଲିସ ଡିଜି ଆସିଛନ୍ତି ସୁନୀଲ ବଂଶଲ ଏବଂ ଏ ଯେଉଁ ରହିଛି ରୁମ୍, ତଳ ଉପର ହୋଇ ଯେଉଁ ରୁମ୍ ରହିଛି, ସେ ରୁମ୍ ଗୁଡ଼ିକ ଦେଖୁଛନ୍ତି, କେଉଁ ସ୍ଥାନରେ କିଏ ବସିବେ, କେଉଁ ସ୍ଥାନରେ କିଏ ରହିବେ, ତାକୁ ସବୁ ବୁଲି ବୁଲି ପରିଦର୍ଶନ କରୁଛନ୍ତି। ଗୁଇନ୍ଦା ବିଭାଗ ଏଡିଜି ଯିଏ ରହିଛନ୍ତି ସେ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଯେଉଁ ବାରାକ ରହିଛି ଏଠି କିଛି ଯେଉଁ ଷ୍ଟାଫ୍ ରହିବା ପାଇଁ ବାରାକ ରହିଛି, ଉପରେ ବିଭିନ୍ନ ପ୍ରକାର ସେଲ୍ ରହିଛି ଏବଂ ଟ୍ରାଫିକ ଥାନାର ଯେତିକି ରହିବା କଥା ଯେଉଁ ଘର, ସେ ଘର ସମ୍ପୂର୍ଣ୍ଣ ଭାବରେ ଏଠି ପୂର୍ଣ୍ଣ କରୁଛି। ଏବଂ ଯିଏ ରହିଛନ୍ତି ଏଠାରେ ଯେଉଁ ଡିସିପି ଯିଏ ଟ୍ରାଫିକ ରହିଛନ୍ତି, ତାଙ୍କର ମଧ୍ୟ ଏକ ରୁମ୍ ରହିଛି, ଏକ କାର୍ଯ୍ୟାଳୟ ରହିଛି। ଏଇଠାରୁ ଯେଉଁ ଟ୍ରାଫିକ ଥାନା 2ର ପରିଚାଳନା କରାଯିବ, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି କମିଶନର ସିଏ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ 147 ଜଣ କନେଷ୍ଟବଳ ବର୍ତ୍ତମାନ ରିକ୍ରୁଟମେଣ୍ଟ କରାଯାଇଛି ଏବଂ ସେ 147 ଜଣ କନେଷ୍ଟବଳଙ୍କୁ ଏଇ ଯେଉଁ ବିଭିନ୍ନ ଟ୍ରାଫିକରେ ଯେଉଁ ନିୟୋଜିତ କରାଯିବ, ସେମାନଙ୍କ ପାଇଁ ଏହା ଏକ ସୁଯୋଗ ଏବଂ ଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ପୋଲିସ ଡିଜି ଯେଉଁ ରହିଛି ଉପର ମହଲାକୁ ଆସିଛନ୍ତି ଏବଂ ଏଇ ଯେଉଁ ରହିଛି ଟ୍ରାଫିକ ଥାନା ପାତ୍ରପଡ଼ାଠାରେ ତାର ଯେଉଁ ପରିଦର୍ଶନ କରୁଛନ୍ତି କିଭଳି ଭାବରେ ରହିଛି ଏବଂ ଟ୍ରାଫିକ ଏଜୁକେସନ୍ ସେଲ୍ ମଧ୍ୟ ଗୋଟେ କରାଯାଇଛି। ଟ୍ରାଫିକ ଏଜୁକେସନ୍ ସେଲ୍ ଯେଉଁ ରୁମ୍ ରହିଛି, ଯେଉଁମାନେ ପାଠ ପଢ଼ିବାକୁ ଚାହିଁବେ, ଅଧ୍ୟୟନ କରିବାକୁ ଚାହିଁବେ, ସେ ରୁମ୍ ଏଠାରେ ରହିଛି ଏବଂ ସେ ରୁମ୍କୁ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏବଂ ଆପଣ ଜାଣିଥିବେ ରାଜଧାନୀରେ ଯେଭଳି ଭାବରେ ହୁ ହୁ ହୋଇ ଲୋକ ସଂଖ୍ୟା ବଢ଼ି ଚାଲିଛି, ସେ ଲୋକ ସଂଖ୍ୟାକୁ ଆଖି ଆଗରେ ରଖି ଇଏ ଦ୍ୱିତୀୟ ଟ୍ରାଫିକ ପୋଲିସ ଷ୍ଟେସନର ଆବଶ୍ୟକତା ରହିଥିଲା ଏବଂ ସେଇ ଆବଶ୍ୟକତାକୁ ନେଇ ଆଜି ଏ ଟ୍ରାଫିକ ଥାନାର ସ୍ୱପ୍ନ ଦେଖାଯାଇଥିଲା ଏବଂ ଏ ସ୍ୱପ୍ନକୁ ସାକାର କରିଛନ୍ତି ପୋଲିସ ବିଭାଗ। ଏବଂ ଯେତେବେଳେ ଦ୍ୱିତୀୟ ଟ୍ରାଫିକ ଥାନା ହେଇଛି, ଯେଉଁ ଭଳି ଭାବରେ ଏ ଟ୍ରାଫିକ ଥାନା ଅଧୀନରେ 8ଟି ଥାନା ରହିଛି, ଯେମିତିକି ଆପଣ ଜାଣିଥିବେ ଚନ୍ଦ୍ରଶେଖରପୁର ଠାରୁ ଆରମ୍ଭ କରି ମୈତ୍ରୀ ବିହାର ଏବଂ ଏପଟେ ଖଣ୍ଡଗିରି, ଭରତପୁର ଏବଂ ଯେଉଁ ରହିଛି ତମାଣ୍ଡ ଥାନା, ଏ ସବୁ ଥାନା ଟ୍ରାଫିକ ଥାନା ଅଣ୍ଡରରେ ଯାଉଛି। କାରଣ ଜଟଣୀ ଯେଉଁ ରହିଛି, ଜଟଣୀର ଦୁଇଟି ଥାନା ରହିଛି, ଇନଫୋ ଭ୍ୟାଲି ଥାନା ଏବଂ ଜଟଣୀ ଥାନା। ଏ ଦୁଇଟି ଥାନାର ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ଟ୍ରାଫିକ ଥାନାକୁ କିଭଳି ଭାବରେ ପରିଚାଳନା କରାଯିବ। ଆଜି ଯେତେବେଳେ ତାର ଉଦ୍ଘାଟନ ହେଇଛି, ଆଗକୁ ନିଶ୍ଚିତ ଭାବରେ ଏ ଟ୍ରାଫିକ ଥାନା ଲୋକଙ୍କୁ ସହାୟତା କରିବ ଏବଂ ଲୋକଙ୍କ ପାଇଁ କାମ ଦେବ ବୋଲି ଆମେ ଆଶା କରୁଛେ। ସିଧାସଳଖ ଯିବା, ଅଛନ୍ତି ପୋଲିସ ଡିଜି। ସାର୍, ଖାଲି ଗୋଟିଏ ଲାଇନ୍ କହିବେ, ଟ୍ରାଫିକ ଥାନା କେତେ ସହାୟକ ହେବ ଭବିଷ୍ୟତ ପାଇଁ?
ତଳେ ଆସିବେ, ତଳେ ଆସିବେ, ଏଠି ସେଠି ବସିକରି।
ନିଶ୍ଚିତ ଭାବରେ ସାର୍ ଯିବେ, ତଳକୁ ଯିବେ, ତାଙ୍କର କିଛି ପ୍ରତିକ୍ରିୟା ରଖିବେ ବୋଲି ଯାହା କହୁଛନ୍ତି। ଆମେ ତଳକୁ ଯାଉଛୁ, ପୋଲିସ ଡିଜି ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ଶୁଣିବା ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଏ ଟ୍ରାଫିକ ଥାନା ଦ୍ୱାରା ଯେଉଁ ଲୋକ ସଂଖ୍ୟା ବର୍ତ୍ତମାନ ରାଜଧାନୀରେ ଯେଉଁ ବଢ଼ିଛି, ସେ ଲୋକ ସଂଖ୍ୟାକୁ ଆଖିଆଗରେ ରଖି ଏବଂ ଗାଡ଼ି ମଟର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଫୋର୍ ହ୍ୱିଲର କୁହନ୍ତୁ, ଟୁ ହ୍ୱିଲର କୁହନ୍ତୁ, ଏ ସଂଖ୍ୟା ଆପାତତଃ ବର୍ତ୍ତମାନ ଯେଉଁ ସଂଖ୍ୟାରେ ବଢ଼ିଛି, ତେଣୁ ଦୁର୍ଘଟଣା ହେଉଛି। ଯେଉଁଭଳି ଭାବରେ ବର୍ତ୍ତମାନ ଡ୍ରାଇଭ୍ ଚାଲିଛି, ଗୋଟେ ଯେଉଁ RTO ଏବଂ ପୋଲିସ ମିଳିତ ଭାବରେ ଯେଉଁ ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ କି ଯଦି ଦେଖିବା, ସେଥିରେ ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଚାଲିଛି ବ୍ୟବସ୍ଥା, ସେ ବ୍ୟବସ୍ଥା।
ଭବନ, ଆମର ଯେଉଁ ଟ୍ରାଫିକ୍ ପୋଲିସ ଷ୍ଟେସନ ଅଛି, ତା ପାଇଁ ନୂଆ ଭବନ ତିଆରି ହେଇଛି। ଆଗରୁ ଏ ପୋଲିସ ଷ୍ଟେସନଟାର ଲିଜ୍ ବିଲ୍ଡିଂ ନଥିଲା। ଚନ୍ଦ୍ରଶେଖରପୁର ଯେଉଁ ଆମର ପୋଲିସ ଷ୍ଟେସନ ଅଛି, ତାର ଫାର୍ଷ୍ଟ ଫ୍ଲୋରରୁ ଏଇଟା ଫଙ୍କସନ୍ କରିଥିଲା। ବହୁତ ସମୟ ଧରିକରି ଆମେ ଭାବୁଥିଲୁ କି ଗୋଟେ ନୂଆ ବିଲ୍ଡିଂ ତିଆରି ହେଲେ ତେଣୁ ଯେଉଁ କାର୍ଯ୍ୟଦକ୍ଷତା ଅଛି ସେଟା ବଢ଼ିବ। और ଏ ଯେଉଁ ପୋଲିସ ଷ୍ଟେସନ ଅଛି, ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଷ୍ଟେସନ ନମ୍ବର 2, ଏଇଟା 11ଟା ଯେଉଁ police station, regular police station ଅଛନ୍ତି, ତାର ଜୁରିସଡିକ୍ସନ୍ ଏରିଆ ଯେଉଁ ଅଛି, ତା ଭିତରେ ଯାହା ଯାହା ଟ୍ରାଫିକ୍ର ପ୍ରୋବ୍ଲେମ୍ ଅଛି, ରେଗୁଲେସନ୍ ଅଛି, ଏନଫୋର୍ସମେଣ୍ଟ ଇତ୍ୟାଦି ଅଛି, ସେ ସବୁ କଥା ଏଠି ବୁଝୁଛି। और ଷ୍ଟାଫ୍ ଏଠିକି ସିଫ୍ଟ ହେଇଯିବେ। और ଯେମିତି ଭୁବନେଶ୍ୱର ସିଟିର ବିସ୍ତାର ହେଉଛି, ଲୋକମାନେ ଏଠି ଆସିକରି ବସୁଛନ୍ତି, ସେଇ ଅନୁଯାୟୀ ଏଠି ଟ୍ରାଫିକ୍ ବଢ଼ି ଚାଲିଛି। और ସେଥିପାଇଁ ସବୁ ମେଟ୍ରୋପଲିଟାନ୍ ଏରିଆରେ ପୁରା ବିଶ୍ୱରେ ଟ୍ରାଫିକ୍ର ଯେଉଁ ଇମ୍ପୋର୍ଟାନ୍ସ ଅଛି, ତାର ଗୁରୁତର ଦାୟିତ୍ୱ ସବୁବେଳେ ପୋଲିସ ପାଖରେ ଥାଏ। ଆମର ଯେଉଁ ରାଜ୍ୟ ସରକାର ଅଛି କିମ୍ବା କେନ୍ଦ୍ର ସରକାର ଅଛି, ତାଙ୍କୁ ଟ୍ରାଫିକକୁ ନେଇକରି, ରେଗୁଲେସନକୁ ନେଇକରି और ଟ୍ରାଫିକରେ ଯେଉଁ ଦୁର୍ଘଟଣା ଇତ୍ୟାଦି ହେଉଛି ତାଙ୍କୁ ନେଇକରି ବହୁତ ଚିନ୍ତା ରହିଛି। ସୁପ୍ରିମକୋର୍ଟ ଏ ବିଷୟରେ ଗୋଟେ ସମିତି ଗୋଟେ ଗଠିତ କରାଯାଇଛି। ଆମର ରାଜ୍ୟ ଭିତରେ ବି ସେମାନେ ଆସିଥିଲେ। ତେଣୁ କହିବାର ଅଭିପ୍ରାୟ ହେଲା କି ଯେଉଁ ଟ୍ରାଫିକ୍ର ବ୍ୟବସ୍ଥା ଅଛି, ତାଙ୍କୁ ଆଡିକ୍ୱେଟ୍ ମ୍ୟାନ୍ ପାୱାର ଯୋଗାଇ ଦେବାଟା, ସଂସାଧନ ଯୋଗାଇ ଦେବାଟା, ତାଙ୍କୁ କଣ୍ଟ୍ରୋଲ କରିବାଟା और ଏନ୍ସିଓର କରିବାଟା କି ଯେମିତି ଯେଉଁ ଲୋକମାନେ ଟ୍ରାଫିକ୍ରେ ଯାଉଛନ୍ତି, ସମସ୍ତ ଲୋକ, ଯେଉଁ ଛୁଆ ପିଲା ଥାନ୍ତୁ କି ବଡ଼ ଲୋକ ଥାନ୍ତୁ କି ବୟସ୍କ ଲୋକ ଥାନ୍ତୁ, ସମସ୍ତଙ୍କୁ ଟ୍ରାଫିକ୍ ସୁବିଧା ନିହାତି ଦରକାର ହେଉଛି। ଏଣ୍ଡ ଆମେ ପୁରାପୁରି ଚେଷ୍ଟା କରିବୁ କି ଆମେ ତାଙ୍କୁ ଏକ୍ସପେକ୍ଟେସନ୍ ଅନୁଯାୟୀ କାର୍ଯ୍ୟ କରିପାରିବୁ और ତା ଏକ୍ସପେକ୍ଟେସନ୍କୁ ଏକ୍ସିଡ୍ କରିପାରିବୁ। Thank you.
କେତେଟା ଥାନା କଭର କରିବ ଏଇ?
11, ମୁଁ ଯେମିତି କହିଲି ଆପଣଙ୍କୁ, 11ଟା ଥାନାର ଯେଉଁ ଜୁରିସଡିକ୍ସନ୍ ଅଛି, ଏ ପୋଲିସ ଷ୍ଟେସନଟା ଯେଉଁ ଅବି ଆପଣ ଦେଖୁଛନ୍ତି ସେଟା କଭର କରିବ।
ସାର୍, 147 କନେଷ୍ଟବଳ ବର୍ତ୍ତମାନ ନିୟୋଜିତ ହେବେ, ସେମାନଙ୍କୁ ଟ୍ରାଫିକରେ ନିୟୋଜିତ କରାଯିବ କି ଏଇ ଯେଉଁ ରାଜଧାନୀ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଧୀନରେ?
जो ଆମର ଟ୍ରାଫିକ୍ରେ ଯେଉଁ ପୋଲିସ ଷ୍ଟେସନରେ ଯେଉଁ କନଷ୍ଟେବଲ ମାନେ ଥାନ୍ତି, ସେଥିରେ ଭେକେନ୍ସି ଚାଲିଛି। और ଆମର ବର୍ତ୍ତମାନ ଯେଉଁ କନଷ୍ଟେବଲ ରିକ୍ରୁଟମେଣ୍ଟ ପାଖାପାଖି ସରିବାକୁ ଅଛି, ତା ଭିତରେ ଯେଉଁ କନଷ୍ଟେବଲ ମାନେ ଟ୍ରେନିଂ ପାଇବେ, ତା ଭିତରେ ଆମେ ଆମର ପ୍ରୟାସ ରହିବୁ और ଆମେ କରିପାରିବୁ କି ଯେଉଁ ଟ୍ରାଫିକ୍ କନଷ୍ଟେବଲ ଅଛନ୍ତି, ତା ଭିତରେ ଯେଉଁ ଭେକେନ୍ସି ଅଛି ତାଙ୍କୁ ଆମେ ପୁରା କରିପାରିବୁ, ଖୁବ୍ ଶୀଘ୍ର ପୁରା କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ ଡିଜି ସୁନୀଲ ବଂଶଲ ଯାହା କହୁଥିଲେ ଯେ ଏଭଳି ଏକ ଉନ୍ନତ ମାନର ଟ୍ରାଫିକ ଥାନା ଏବଂ ଏଥିରେ ଦେଖିଥିବେ ବିଭିନ୍ନ ଥାନାରେ ହାଜତ ନଥାଏ, କିନ୍ତୁ ଏଠି ଦୁଇଟି ହାଜତ ରଖାଯାଇଛି, ଗୋଟିଏ ମେଲ୍ ହାଜତ ଏବଂ ଗୋଟିଏ ଫିମେଲ୍ ହାଜତ, ଏବଂ ଦୁଇଟି ହାଜତ ଲଗାଲଗି ହେଇକି ରହିଛି ଏବଂ ସାମ୍ନାରେ ରହିଛି ଯେଉଁ ଅଧିକାରୀମାନେ, ପୋଲିସ ଅଧିକାରୀମାନେ କର୍ପୋରେଟ୍ ଷ୍ଟାଇଲରେ ଏ ଟ୍ରାଫିକ ଥାନାକୁ ନିର୍ମାଣ କରାଯାଇଛି ଏବଂ ଏଠାରେ ସେମାନେ ରହିଛନ୍ତି। ସିଧାସଳଖ ଯିବା, କମିଶନର କିଛି କହୁଛନ୍ତି ଶୁଣିବା।
ଆମକୁ ଅସୁବିଧା ତ ନିଶ୍ଚିତ ପରିଲକ୍ଷିତ ହେଉଥିଲା। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ନୂତନ ଥାନା ପାଇଁ ଜାଗା ଚିହ୍ନଟ ହେଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ସୁଦୃଶ୍ୟ ଗୃହ ଏ ଥାନା ପାଇଁ ଆଜି ଡିଜିପିଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଚନ୍ଦ୍ରଶେଖରପୁର ଟ୍ରାଫିକ୍ 2 ଯେମିତି 11ଟା ଟେରିଟୋରିଆଲ ଥାନାର ଜୁରିସଡିକ୍ସନ୍ କଭର କରୁଥାଏ, ଠିକ୍ ସେଇଭଳି ଏଇ ଥାନାଟି ଯେଉଁ ପାତ୍ରପଡ଼ାରେ ଯେଉଁ ହେଇଛି, ଏଇଟା ସେଇ 11ଟା ଥାନାର ଜୁରିସଡିକ୍ସନ୍ କଭର କରିବ।
ତା ସତ୍ତ୍ୱେ ବି ଆମେ ଯେଉଁ ପୂର୍ବ ଜାଗାରେ ଗୋଟେ ସ୍କେଲିଟାଲ ଷ୍ଟାଫ୍ ରଖିକି, କାହିଁକିନା ଚନ୍ଦ୍ରଶେଖରପୁରର କିଛି ପୋର୍ସନକୁ ଆମକୁ ନିଶ୍ଚିତ ଭାବରେ ମେଟିକୁଲସଲି ମନିଟର କରିବାକୁ ପଡ଼ିବ, ତେଣୁ ସେଠି ବି ଗୋଟେ ଆଉଟପୋଷ୍ଟ ଭଳିଆ ଆମେ ରଖିବୁ, କିନ୍ତୁ ମୁଖ୍ୟ ଥାନା ଏଇଠୁ କାର୍ଯ୍ୟକାରୀ କରିବ। ଏଠି କାର୍ଯ୍ୟକାରୀ କରିବା ଦ୍ୱାରା ବିଶେଷ କରି ଯେଉଁ ଟ୍ରାଫିକ୍ ସମସ୍ୟା ଏ ଅଞ୍ଚଳର ରହିଛି, ଏନଫୋର୍ସମେଣ୍ଟ ଆଉ ରେସ୍ପନ୍ସ ଏ ଦୁଇଟା ଯାକ ବେଟର୍ ହେବ। ଉଦାହରଣ ସ୍ୱରୂପ ଆମର ଏଠି ଚାଲାଣ ଯେଉଁ ପେମେଣ୍ଟର ବ୍ୟବସ୍ଥା ରହିଛି, ଜଣକୁ ଚାଲାଣ ପେମେଣ୍ଟ କରିବାକୁ ଦୂରକୁ ବି ଯିବାକୁ ପଡ଼ିବନି। ତେଣୁ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଗୋଟେ ୱେଲ୍ ମାନେ ଯେଉଁ ୱେଲ୍ ଲେଡ୍ ଆଉଟ୍ ଥାନା ଯଦି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହୁଏ, ତା'ର ସର୍ଭିସେସ୍ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରେ। ତେଣୁ ଆମର ଦୃଢ଼ ବିଶ୍ୱାସ, ଏଇ ଥାନା ଥରେ ଫଙ୍କସନ୍ କଲେ ଅଞ୍ଚଳ ଅନ୍ତତଃ ପକ୍ଷେ ଏ ପଟେ ଆମେ ଆହୁରି ଫୋକସ୍ଡ ୱେରେ ବୋଥ୍ ଟ୍ରାଫିକ୍ ରେଗୁଲେସନ୍ ଆଉ ଏନଫୋର୍ସମେଣ୍ଟ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ପୋଲିସ କମିଶନର ଯେମିତି ସୂଚନା ଦେଉଥିଲେ ଯେ ଯେକୌଣସି ସମୟରେ ଟ୍ରାଫିକ୍ ପ୍ରତି ଲୋକମାନଙ୍କର ଟିକେ କମ୍ ଧ୍ୟାନ ଥାଏ, ସମସ୍ତେ ବେପରୁଆ ଗାଡ଼ି ଚାଳନା ଏବଂ ଯେଉଁ ମଦ୍ୟପାନ କରି ଗାଡ଼ି ଚଳାଇବା, ଏସବୁ ଜିନିଷକୁ ଏନଫୋର୍ସମେଣ୍ଟ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଫାଇନ୍ କଟାଯିବ, ସେ ଫାଇନ୍କୁ ମଧ୍ୟ ଏଠାରେ ଲୋକମାନେ ଆସିକି ଯେଉଁ 11ଟି ଥାନା ରହିଛି ସେ ଥାନାର ଫାଇନ୍ ଆଣିକି ଆସିକି ଏଠି ଦେଇପାରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଏଠାରେ ସମ୍ପାଦିତ କରାଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ।
ମଧୁ।
ନିରଦ ପଟ୍ଟନାୟକ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।